ଏହା ଯେ ସ୍କୁଲଟି 1977 ମସିହାରୁ ସ୍ଥାପିତ ହେଇଗଲାଣି। ଆମେ ପ୍ରଥମରୁ ସେଇ ସ୍କୁଲରେ ଅଧ୍ୟାପକ ଏବଂ ଶିକ୍ଷକତା କରି ଆସୁଥିଲୁ। ଆମ ସେତେବେଳର ସମୟର ଯେତେକ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ପ୍ରାୟ ସମସ୍ତେ ରିଟାୟାର୍ଡ଼ କରିଗଲେଣି। ତେଣୁ ସେତେବେଳର ପିଲା, ବହୁତ ପିଲା ସ୍କୁଲ ଅନୁଷ୍ଠାନରୁ ଯାଇ ବଡ଼ ପଦପଦବୀରେ ଅତି ଅଧିଷ୍ଠିତ ହୋଇଛନ୍ତି। ତେଣୁ ସେଇ ପିଲାମାନଙ୍କର ବହୁତ କିଛି କିଛି ବର୍ଷ ଗୋଟେ ବ୍ୟାଚ୍ର ଯେତିକି ପିଲା ଥାଆନ୍ତି, ସେମାନେ ଏଇଭଳି ଏକ କାର୍ଯ୍ୟକ୍ରମ ବର୍ଷକୁ ଥରେ ଥରେ କରନ୍ତି। ତେଣୁ ଏ ବର୍ଷର ଯେଉଁ କାର୍ଯ୍ୟକ୍ରମଟି ହେଉଛି, 1999 ମସିହା ବ୍ୟାଚ୍ର ପିଲା ଯେଉଁମାନେ କି ଆଜି ଏକ ସ୍ନେହ ମିଳନ ବୋଲି ଯାହାକୁ ଆଖ୍ୟା ଦିଆହେଇଛି, ସେହି ପର୍ବ ଏକ ଅନୁଷ୍ଠାନ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ତାଙ୍କର ଗୋଟେ ମୁଖ୍ୟ ଜିନିଷ ଥିଲା, ଏ ସ୍କୁଲଟି ହେଉଛି ଗୋପୀନାଥଙ୍କ ନାମରେ ନାମିତ ଏବଂ ସେଇ ତାଙ୍କୁ ହିଁ ଠାକୁରଙ୍କୁ ଆରାଧନା କରିକି ଆମର ରାଧାକୃଷ୍ଣ ମୂର୍ତ୍ତି ବା ବିଗ୍ରହ ଆଜି ସ୍ଥାପନ କରାଯାଉଛି। ସେଇଟା ହେଲା ମୁଖ୍ୟ କାର୍ଯ୍ୟକ୍ରମ। ତାପରେ ପରବର୍ତ୍ତୀ ସମୟରେ ଆମର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସେଇ ବ୍ୟାଚ୍ର ଛାତ୍ରଛାତ୍ରୀ ଉଭୟଙ୍କୁ ନେଇ ଏକ ସ୍ନେହ ମିଳନର କାର୍ଯ୍ୟକ୍ରମ ରହିଛି ଏବଂ ସେଇ ୟା ଦ୍ୱାରା ଗୋଟେ ଯେଉଁ ପୁରାତନ ଶିକ୍ଷକ ଆଉ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ କେତେ ନିବିଡ଼ତା ଏଇଥିରୁ ଅନୁମିତ ହେଉଅଛି। ତେଣୁ ଏଇଭଳି କାର୍ଯ୍ୟକ୍ରମ ମୁଁ ଆଶା କରୁଛି, ଯଦି ଅନୁଷ୍ଠାନରେ ଅନୁଷ୍ଠିତ ହୁଏ, ତାହେଲେ ପରବର୍ତ୍ତୀ ପିଢ଼ି ପାଇଁ ଏହା ଏକ ଆଦର୍ଶ ହେବ। ତେଣୁ ଏହାକୁ ସମସ୍ତେ ଗ୍ରହଣୀୟ କରିବେ ଏବଂ ଏହା ଆଦୃତ ହେଉଛି ଏବଂ ପୂର୍ବରୁ ମଧ୍ୟ ଆମର ଦୁଇ ତିନି ଥର ଏଠି ହେଇଗଲାଣି ଏବଂ ସେଟା ବି ମଧ୍ୟ ଏଇଭଳି ଏକ ଭଲ କାର୍ଯ୍ୟକ୍ରମ।
ମୁଁ 11 ମସିହାରୁ ଏଠି ରିଟାୟାର୍ଡ଼ ହେଲିଣି। ଆଜକୁ ପ୍ରାୟ ଏଟା ଚତୁର୍ଥ ଥର ଆମର ଏଇ ଯେଉଁ ବନ୍ଧୁ ମିଳନ ବା ସ୍ନେହ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ସେଥିରେ ଯେଉଁ ଆମର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ଆମର ଯେଉଁ ଜନସାଧାରଣ, ଗୁରୁଜନ ମଣ୍ଡଳୀ, ଭାଇ ଭଉଣୀ ଏବଂ ପିଲାମାନଙ୍କର ଯେଉଁ ତାଙ୍କ ସପରିବାର ଆସିଛନ୍ତି, ଏଥିରେ ମୁଁ ଅତ୍ୟନ୍ତ ଖୁସି। ଏବଂ ପିଲାମାନେ ଆମକୁ ବିଭିନ୍ନ ପ୍ରକାରର ଉପଢୌକନ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା, ଏହା ଅତି ଆନନ୍ଦିତ। ଏବଂ ଆଜି ଗୋଟେ ସୁଖର ବିଷୟ ଯେ ଯେଉଁ ପ୍ରଭୁଙ୍କ ନାମରେ, ଗୋପୀନାଥଙ୍କ ନାମରେ ଏଇ ଅନୁଷ୍ଠାନ ନାମିତ କରାଯାଇଥିଲା, ସେଇ ଗୋପୀନାଥଙ୍କ ଆଜି ତାଙ୍କର କହିଲେ 49 ବର୍ଷ ପରେ ଆଜି ଏଇ ହାଇସ୍କୁଲରେ ରାଧାକୃଷ୍ଣଙ୍କର ମୂର୍ତ୍ତିକୁ ଆମର ଏଇ ଯେଉଁ 1999 ମସିହା ବ୍ୟାଚ୍ ପିଲାମାନେ ତାକୁ ପ୍ରତିଷ୍ଠିତ କରୁଛନ୍ତି। ସେଇଥିପାଇଁ ମୁଁ ବହୁତ ଆନନ୍ଦିତ, ବହୁତ ଖୁସି। ଯାହା ହଉ, ଗୋପୀନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ପିଲାମାନଙ୍କର ମଧ୍ୟ ଭବିଷ୍ୟତ ଉଜ୍ଜଳ ହେଉ। ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ, କର୍ତ୍ତବ୍ୟ ପରାୟଣ ହୁଅନ୍ତୁ, ସତ୍ୟନିଷ୍ଠ ହୁଅନ୍ତୁ, କର୍ମଯୋଗୀ ହୁଅନ୍ତୁ ଏବଂ ଏଇଭଳିଆ ସେମାନେ ଆଗକୁ ଆଗକୁ ବଢ଼ନ୍ତୁ ଏବଂ ଆମ ଅନୁଷ୍ଠାନ ମଧ୍ୟ ଆଗକୁ ବଢ଼ୁ। ପ୍ରତ୍ୟେକ ବର୍ଷ ଏଇ ପିଲାମାନେ ଆମର ଚାରିଥର ହେଇଗଲାଣି, ଆଗକୁ ଆଗକୁ ଆହୁରି ଅନେକ ପିଲା କରିବେ। ତେଣୁ ଏଇ ଯେଉଁ ଗୋଟିଏ ପରମ୍ପରା ରହିଛି, ଗୁରୁ ଏବଂ ଶିଷ୍ୟଙ୍କର ଯେଉଁ ମିଳନ, ଭଗବାନ ଏବଂ ଭକ୍ତଙ୍କର ଯେଉଁ ମିଳନ ଏଇଠି ଦେଖିବାକୁ ମିଳେ। ପିଲାମାନେ କ'ଣ କରନ୍ତି? ଏଟା ମାନେ ସେବା ଆଉ ତ୍ୟାଗର ପ୍ରତୀକ ହେଉଛନ୍ତି ଗୁରୁମାନେ। ତେଣୁ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିବା, ଗୁରୁମାନଙ୍କୁ ପୂଜା କରିବା, ତାଙ୍କ ପାଖରେ ଆଶୀର୍ବାଦ ନେବା, ଏଇ କାର୍ଯ୍ୟକ୍ରମର ଯେଉଁ ସ୍ନେହ ମିଳନ ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ମୁଁ ଅତ୍ୟନ୍ତ ଖୁସି ଅଛି। ଯାହା ହଉ, ମୁଁ ପୁଣି ଫେରେ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏଇ ସ୍କୁଲ, ଏଇ ଛାତ୍ରଛାତ୍ରୀମାନଙ୍କର, ତାଙ୍କର ସପରିବାରଙ୍କର ଭଗବାନ ଜଗନ୍ନାଥ ମଙ୍ଗଳ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ଏଇ ଗୋପୀନାଥ ଜୀଉ ହାଇସ୍କୁଲରେ ଆମେ ପଢ଼ୁଥିଲୁ। ଆମର ଆଜି 27 ବର୍ଷ ପରେ ସେଇ ଛାତ୍ର ଓ ଗୁରୁଙ୍କର ଯେଉଁ ମିଳନ ହେଉଛି, ସେଇଟା ଆଜି ମାନେ କଥାରେ କହିଲେ ପରିସ୍ଫୁଟିତ ହେଇପାରିବ ନାହିଁ। ଏତେ ଖୁସି, ଆମେ ସବୁ ଆନନ୍ଦିତ ଅଛୁ। ମାନେ କାହିଁକି ଆମେ ଏଇ ସ୍କୁଲରେ ସମସ୍ତେ ଛାତ୍ରଛାତ୍ରୀ ପଢ଼ି ଯିଏ ଯାହାର କର୍ମକ୍ଷେତ୍ରରେ, କମ୍ ସେ କମ୍ ଆମ ବ୍ୟାଚ୍ର ମ୍ୟାକ୍ସିମମ୍ ପିଲା ଏଇ ସ୍କୁଲରେ ହିଁ ବଡ଼ ବଡ଼ ଜବ୍ କରିଛନ୍ତି, ସର୍ଭିସ୍ କରିଛନ୍ତି, ଯାହାଫଳରେ କି ଗୁରୁ ଆଉ ଛାତ୍ରର ଯେଉଁ ଆଶୀର୍ବାଦ, ସେଇଟା ହିଁ ସମସ୍ତଙ୍କ ଉପରେ ପ୍ରସ୍ଫୁଟିତ ହେଇଛି, ଯାହାଫଳରେ କି ଆମେ ଏ ସ୍କୁଲକୁ କେବେ ବି ଭୁଲି ପାରିବୁନି। ଆଉ ଏ ସ୍କୁଲର ଯେଉଁ ଆମେ ଯେଉଁ ଗୋପୀନାଥ ଜୀଉଙ୍କ ନାମରେ ଯେଉଁ ନାମିତ ହେଇଥିଲା, ତାଙ୍କର ଯେଉଁ ପ୍ରତିମୂର୍ତ୍ତିଟା ଆମେ ଆଜି ଗୋପୀନାଥ ଜୀଉଙ୍କ ସ୍ଥାପିତ ଏକ ଇଏ କରିଛୁ, ଯାହାକି ସେଇଟା ଚିରସ୍ମୃତି ହେଇ ରହିବ। ମୁଁ।